ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। ତେବେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସର ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ଜୋର ଧରିଛି ରାଜନୀତି। ସେପଟେ ମଧ୍ୟପ୍ରଦେଶରେ ପ୍ରଚାର ସରଗରମ ହୋଇଉଠିଛି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ଚାଲିଛି ଟ୍ୱିଟର ଯୁଦ୍ଧ। ଉଭୟ ଦେଶ ପରସ୍ପରକୁ କେଉଁ କେଉଁ କ୍ଷେତ୍ରରେ ସହଯୋଗ କରିଛନ୍ତି ସେ ନେଇ ଲାଗିଛି ବିବାଦ। ଶେଷରେ ଦେଖିବା ଏକ ସଂସ୍କୃତି ସମ୍ପନ୍ନ ସହର ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଶେଷ ହୋଇଛି ଛତିଶଗଡ଼ ବିଧାନସଭା ନିର୍ବାଚନ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ଏବେ ଅପେକ୍ଷା ଡିସେମ୍ବର 11 ତାରିଖକୁ। ମତଗଣନା ପରେ ସ୍ପଷ୍ଟ ହେବ ଆଦିବାସୀ ଅଧ୍ୟୁଷିତ ଏହି ରାଜ୍ୟରେ କିଏ ରାଜ କରିବ। ବିଜୟ ଧାରା ବଜାୟ ରଖିବାରେ ବିଜେପି ସଫଳ ହେବ ନା କଂଗ୍ରେସ ଛତିଶଗଡ଼ ଦଖଲ କରିବାରେ ସଫଳ ହେବ। ତେବେ ଯେଉଁ ଦଳ ବି କ୍ଷମତାକୁ ଆସୁନା କାହିଁକି, ଏହାର ପ୍ରଭାବ ପଡ଼ିବ 2019 ସାଧାରଣ ନିର୍ବାଚନ ଉପରେ।
ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟ ଭଳି ଏଥର ବି ହୋଇଛି ଆଶାନୁରୂପକ ମତଦାନ। ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଉ ହେଉ ମତଦାନ କେନ୍ଦ୍ରରେ ଏମିତି ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ସାହିତ ଜନତା ନିଜ ନିର୍ବାଚନୀ ଅଧିକାର ସାବ୍ୟସ୍ତ ପାଇଁ ଆଗେଇ ଆସିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ରାଜ୍ୟର ବିକାଶ ପାଇଁ ବେଶ୍ ଆଶାବାଦୀ ଭୋଟର।
हर एक वोट कीमती होता है, जो हमको अपने अधिकार के तहत हर वोट डालना चाहिए, जिससे हम सही सरकार चुन के अपने हितों के लिए काम करवा सके।
हर क्षेत्र में हमको विकास चाहिए। आगे से काफ़ी प्रोग्रेस हुआ है, लेकिन हम चाहते हैं कि और भी कई लाइनें हैं जहाँ पर अभी कुछ ध्यान नहीं दिया जा रहा, उस पर थोड़ा सा और किया।
ଅନ୍ତିମ ପର୍ଯ୍ୟାୟରେ 72ଟି ଆସନ ଲାଗି ମତଦାନ ହୋଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ଲାଗି ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 1 କୋଟି 54 ଲକ୍ଷ ଭୋଟର 1069 ପ୍ରାର୍ଥୀଙ୍କ ଲାଗି ମତଦାନ କରିଛନ୍ତି। ଏଥିପାଇଁ 19,336 ବୁଥ୍ ପ୍ରତିଷ୍ଠା ହୋଇଥିଲା। ସୁରକ୍ଷା ଦାୟିତ୍ୱରେ ପ୍ରାୟ 1 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ ଥିଲେ। ନକ୍ସଲ ପ୍ରବଣ ଗରିଆବନ୍ଦ, ଧାମତାରୀ, ମହାସମୁଣ୍ଡ, କବୀରଧାମ, ଜଶପୁର ଏବଂ ବଳରାମପୁର ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା ମତଦାନ ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ମଧ୍ୟରେ ମତଦାନ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ରମନ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା କଂଗ୍ରେସ ମୁଖ୍ୟ ଅଜିତ ଯୋଗୀ। ସେ ହ୍ୱିଲଚେୟାରରେ ଆସି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି।
जो उत्साह देख रहा हूँ मतदान के प्रति, वो अभूतपूर्व है और सारे वोटर घर से निकल के लंबी लंबी लाइनें लगी हुई है कि छत्तीसगढ़ में भारतीय जनता पार्टी का स्पष्ट बहुमत के साथ 65 प्लस हम एक 65 सीट को जीतकर फिर से सरकार बनाने जा रहे हैं।
देखिए, आप लाइनों को देखिए, भीड़ को देखिए, भीड़ के उत्साह को देखिए, तो ये बिल्कुल साफ हो जाएगा कि ये भीड़ हमारे पक्ष में भाजपा की सरकार को उखाड़ फेंकने के लिए बहुत बड़ी संख्या में वोट डाल।
ଏବେ ଅପେକ୍ଷା ଡିସେମ୍ବର 11 ତାରିଖକୁ। ମତଗଣନା ପରେ ସ୍ପଷ୍ଟ ହେବ ବାଜି କିଏ ଜିତିବ। ଏହା ବି ସ୍ପଷ୍ଟ ହେବ ଯେ ବିଜେପି ଉପରେ ଜନତାଙ୍କ ଆସ୍ଥା ଅତୁଟ ରହିଛି ନା ବିକଳ୍ପ ଭାବେ ସେମାନେ କଂଗ୍ରେସକୁ ବାଛିଛନ୍ତି। ନିର୍ବାଚନୀ ପ୍ରଚାର ସମୟରେ ନାନା ପ୍ରତିଶ୍ରୁତିରେ ପୋତି ପକାଇଥିଲେ ରାଜନେତା। ମାଓବାଦୀଙ୍କ ଧମକକୁ ଖାତିର ନ କରି ଯେଉଁଭଳି ଭାବେ ଜନତା ନିର୍ବାଚନୀ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
यही सरकार जो है अच्छी रहे, तरक्की करे, जनताओं की अपेक्षाएं पूरी करे, यही हमारी अपेक्षाएं उनसे रहती है। हम तो कर्मचारी हैं, कर्मचारी को जो मांग रहती है, जो समस्या रहती है, वो बराबर उनका निराकरण करते रहिए, यही हमारी समस्या है।
ଶାନ୍ତିପୂର୍ଣ୍ଣ ସହ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ମାଓବାଦୀ, କୃଷି, କୃଷକଙ୍କ ସମସ୍ୟା, ଆଦିବାସୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ପ୍ରସଙ୍ଗ ଥିଲା ନିର୍ବାଚନର ମୁଖ୍ୟ ଏଜେଣ୍ଡା। ବିଜେପିର ବିକାଶ ତାଲିକା ଆଉ କଂଗ୍ରେସର ଅବହେଳା ଅଭିଯୋଗ, ଏସବୁ କେତେ କାମରେ ଆସିବ ତାହା ତ ସମୟ କହିବ। ତା ପୂର୍ବରୁ ମତଦାନ ବେଳେ ଇଭିଏମ୍ ଟାମ୍ପରିଂ ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ଏକ ଟିମ୍ ନୂଆଦିଲ୍ଲୀସ୍ଥିତ ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
Ved Prakash Mishra, headmaster government high school Chirmiri, उसके घर में ईवीएम मशीनें रखी हुई 3। इलेक्शन कमीशन से बताया गया कि शायद वो सेक्टर प्रभारी है, मजिस्ट्रेट का काम करेगा, लेकिन फिर भी इन्होंने इलेक्शन कमीशन ने स्पष्ट किया कि किसी भी सूरत में वो अपने घर में नहीं रख सकते थे और उनके खिलाफ कार्रवाई हो रही है, होएगी।
People in Chhattisgarh who are now fed up of the BJP government And they are somewhere or the other appreciating the coming together of Bahin Mayawati ji and Jogi, and we are hoping that both these leaders coming together will give good dividends and BSP and the Yogi ji's party will triumph in this election and people will vote for it.
ଚଳିତ ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ମଇଦାନରେ ପଛରେ ପଡ଼ିନାହାନ୍ତି ମାୟାବତୀ ନେତୃତ୍ୱାଧୀନ ବିଏସ୍ପି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଜନତା କଂଗ୍ରେସ। ସିପିଆଇ ମଧ୍ୟ ଆଦିବାସୀ ବହୁଳ ଛତିଶଗଡ଼ରେ ଆଶାଠୁ ଅଧିକ ଆସନ ପାଇବ ବୋଲି ଆଶା ରଖିଛି। ଗତ 2013 ବିଧାନସଭା ନିର୍ବାଚନରେ ବିଜେପି 90 ଆସନରୁ ଏକାକୀ 49 ଏବଂ କଂଗ୍ରେସ 39ଟି ଆସନ ପାଇଥିଲା। ଏଥର ବି ଏକକ ସଂଖ୍ୟା ଗରିଷ୍ଠତା ପାଇଁ ବିଜେପି ଆଶାବାଦୀ ରହିଛି। ଓପିନିଅନ ପୋଲ୍ ରିପୋର୍ଟ କହୁଛି, ବିଜେପି ଖାତାକୁ ଏଥର ଯିବ ଗତ ନିର୍ବାଚନଠୁ ଅଧିକ ଆସନ। କଂଗ୍ରେସକୁ ମଧ୍ୟ କିଛି ଏଜେନ୍ସି ଭଲ ରେଟିଂ ଦେଇଛନ୍ତି।
ଛତିଶଗଡ଼ ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ଇଭିଏମ୍ ଟ୍ୟାମ୍ପରିଂକୁ ନେଇ ରାଜନୀତି ଜୋର ଧରିଛି। ସେପଟେ ଉଷ୍ମ ହେଲାଣି ମଧ୍ୟପ୍ରଦେଶର ନିର୍ବାଚନୀ ମାହୋଲ। ମାରାଥନ ପ୍ରଚାରରେ ବ୍ୟସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଛରେ ପଡ଼ିନାହିଁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଥିବା କଂଗ୍ରେସ। ତେଲେଙ୍ଗାନା, ରାଜସ୍ଥାନ, ମିଜୋରାମରେ ବି କଂଗ୍ରେସ ଓ ବିଜେପି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କଳବଳ କୌଶଳ ଲଗାଇଛନ୍ତି। ପ୍ରଶାସନ ଓ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସେପଟେ ମଧ୍ୟପ୍ରଦେଶରେ ସରଗରମ ହୋଇଉଠିଛି ନିର୍ବାଚନୀ ପ୍ରଚାର। ଆସନ୍ତା 28 ତାରିଖରେ ଏଠାରେ ହେବ ଭୋଟ ଗ୍ରହଣ। ଜନମତକୁ ନିଜ ସପକ୍ଷରେ ନେବା ପାଇଁ ମାରାଥନ ପ୍ରଚାର କରୁଛନ୍ତି ବିଜେପି ସଭାପତି ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ। ଏଠାରେ ଗୋଟିଏ ପର୍ଯ୍ୟାୟରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ। 230 ବିଧାନସଭା ଆସନ ପାଇଁ ନଭେମ୍ବର 28 ତାରିଖରେ ହେବ ଭୋଟ ଗ୍ରହଣ। ଆଉ ଏ ହେଉଛି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ଛତିଶଗଡ଼ ଭଳି ମଧ୍ୟପ୍ରଦେଶରେ ବିଜେପିକୁ କ୍ଷମତା ଦେବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक मिनट के लिए भी ऐसी सरकार कभी नहीं लाएंगे जो सरकार उनके बच्चों को भी, बेटे बेटियों को भी आने वाले 50 साल तक ऐसी मुसीबतें में जीने के लिए मजबूर कर दे। हम जो दावे कर रहे हैं उन दावों को आप खरी कसौटी से देखिए और अगर आपको विश्वास हो जाए कि भाई बात तो गले उतरने वाली है।
ସେହିଭଳି ମିଜୋରାମରେ ମଧ୍ୟ 28 ତାରିଖରେ ହେବ ଭୋଟ ଗ୍ରହଣ। 40 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେବେ ଜନତା। 2008ରୁ ଶାସନରେ ଥିବା କଂଗ୍ରେସ ଗଡ଼ ରକ୍ଷା ପାଇଁ ଉଦ୍ୟମ କରୁଛି। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ସେପଟେ ରାଜସ୍ଥାନ, ତେଲେଙ୍ଗାନାରେ ଆସନ୍ତା ଡିସେମ୍ବର 7 ତାରିଖରେ ହେବ ମତଗ୍ରହଣ। ରାଜସ୍ଥାନରେ ବିଜେପି ଓ କଂଗ୍ରେସ ମଧ୍ୟରେ କାଣ୍ଟେକା ଟକ୍କର ରହିଛି। ଅନ୍ୟପଟେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ଭଙ୍ଗ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଟିଆର୍ଏସ୍। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି ସେମିଫାଇନାଲରେ କିଏ କେତେ ସ୍କୋର କରିବ ଡିସେମ୍ବର 11 ତାରିଖରେ ହିଁ ସ୍ପଷ୍ଟ ହେବ। ତେବେ ବିଜେପି ବିରୋଧୀ ମହାମେଣ୍ଟ ଯଦି ସଫଳ ହୁଏ, ତେବେ ଏହା ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବାର ଆଶଙ୍କା ପ୍ରକାଶ ପାଉଛି। କଂଗ୍ରେସ ସହଯୋଗୀ ଦଳ ସହାୟତାରେ ଦିଲ୍ଲୀ ଦଖଲ ପାଇଁ ରଣନୀତିରେ ଲାଗିପଡ଼ିଛି। ବିରୋଧୀଙ୍କ ସାଥିରେ ସାଥ ଦେଇ 19ରେ ରାହୁଲଙ୍କୁ କମାଣ ଦେବା ପାଇଁ ପ୍ରସ୍ତୁତି ବି ଚାଲିଛି। ବିଜେପି ସଭାପତିଙ୍କ ନେତୃତ୍ୱରେ ବିଜେପି ପୁଣି ମ୍ୟାଜିକ୍ କରିବାକୁ ଆଶାବାଦୀ ରହିଛି। ଆଞ୍ଚଳିକ ଦଳଗୁଡ଼ିକ ନିଜ ନିଜ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବା ସହ ଦବଦବା ରଖିବେ ବୋଲି ଦୃଢ଼ ଆଶାବାଦୀ। ରାଜନୀତି ପଣ୍ଡିତଙ୍କ କହିବା କଥା, ଏହି ସେମିଫାଇନାଲ ହିଁ ଉଭୟ କଂଗ୍ରେସ ଓ ବିଜେପି ପାଇଁ ନିର୍ଣ୍ଣାୟକ ହେବ। Bureau report, OTV.